ଆଜି ଜାତୀୟ ଗଣମାଧ୍ୟମରେ ଗୋଟେ ଚାଞ୍ଚଲ୍ୟ ଖବର ପ୍ରକାଶ ପାଇଛି ଯେ ଓଡ଼ିଶାର ଜଣେ ପୂର୍ବତନ ସାଂସଦଙ୍କ ନାଁରେ, ବିଜୁ ଜନତା ଦଳର ପୂର୍ବତନ ସାଂସଦ, ତାଙ୍କ ନାଁରେ ଅନେକ ଗୁଡ଼ିଏ ସଙ୍ଗୀନ ଅଭିଯୋଗ ଆଜି ବିଭିନ୍ନ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଏବଂ ସେ ଯେଉଁ ଯାହାଙ୍କ ନାଁରେ ପ୍ରକାଶ ପାଇଛି, ସେ ବିଜୁ ଜନତା ଦଳର କ୍ରମାଗତ ଧରି ସାଂସଦ ଥିଲେ, ପୁରୀ ଲୋକସଭା ସାଂସଦ କ୍ଷେତ୍ରରୁ ପ୍ରତିନିଧିତ୍ୱ କରୁଥିଲେ ଏବଂ ତାଙ୍କ ନାଁରେ ମଧ୍ୟ ଆଗରୁ କ୍ୟାସ୍ ଫର୍ କୋରି ଭଳି ସଙ୍ଗୀନ ଅଭିଯୋଗ ଆସିଥିଲା। ଏବଂ ଯେତେବେଳେ ତୃଣମୂଳର ଜଣେ ମହିଳା ସାଂସଦ ମହୁଆ ମିତ୍ର, ତାଙ୍କ ନାଁରେ ଯେତେବେଳେ କ୍ୟାସ୍ ଫର୍ କୋରିର ମାମଲା ଆସିଥିଲା, ସେତେବେଳେ ମଧ୍ୟ ସେ ପୁରୀର ସେ ବିଜୁ ଜନତା ଦଳର ସାଂସଦ, ତାଙ୍କ ନାଁ ମଧ୍ୟ ସେତେବେଳେ ଆସିଥିଲା ସେ କ୍ୟାସ୍ ଫର୍ କୋରିରେ। ଏବେ ଯେଉଁ ନୂଆ ଅଭିଯୋଗ ଗୁଡ଼ିକ ଆସିଛି ଜାତୀୟ ଗଣମାଧ୍ୟମରେ, ଏଥିରେ ମନି ଲଣ୍ଡରିଂ, ତା ସହିତ ସବୁଠୁ ବଡ଼ ସଙ୍ଗୀନ ଅଭିଯୋଗ ହେଲା ଯେ ପାର୍ଲାମେଣ୍ଟରେ ଦେଶର ନ୍ୟୁକ୍ଲିୟର ରିଆକ୍ଟର, ଦେଶର ନ୍ୟୁକ୍ଲିୟର ସବମେରାଇନ୍ ଏବଂ ଡିଫେନ୍ସ ଡିଲ୍ ଯେଉଁଗୁଡ଼ିକ ଉପରେ ପ୍ରଶ୍ନ ପଚାରିବା ଉପରେ ସାଂସଦମାନଙ୍କୁ ସାଧାରଣତଃ ଅନୁମତି ନଥାଏ, ଯାହାର ଉତ୍ତର ମଧ୍ୟ ବିଭିନ୍ନ ସମୟରେ ଡିଫେନ୍ସ ମିନିଷ୍ଟର ଦିଏ ନାହିଁ, ଏମିତିକି ତାଙ୍କର ପ୍ରଶ୍ନ ମଧ୍ୟ ଉତ୍ତର ଦେଇନାହିଁ ବୋଲି ସେ ରିପୋର୍ଟରେ ସେ ଯେଉଁ ଆଲିଗେସନ୍ ଅଛି ସେଥିରେ ଲେଖା ହେଇଛି। କିନ୍ତୁ ତଥାପି ମଧ୍ୟ ସେ ବାରମ୍ବାର ପ୍ରଶ୍ନ ପଚାରିଛନ୍ତି ଯେ ଇଣ୍ଡିଆର ଯେଉଁ ନ୍ୟୁକ୍ଲିୟର ସବମେରାଇନ୍ ଅଛି, ସେ କେଉଁ କେଉଁ ଜାଗାରେ ଅଛି, କେଉଁଠି କିଏ ଡେପ୍ଲୟମେଣ୍ଟ ଅଛି, କେଉଁ ଅଫିସର, ଏବଂ ଯେଉଁ S-400, ଯେଉଁ ରଷିଆର ଯେଉଁ ଡିଫେନ୍ସ ସିଷ୍ଟମ, ଯେଉଁଟା ଅପରେସନ ସିନ୍ଦୁରରେ ଏବେ ସଫଳତା ହେଲା, ତା ଉପରେ ମଧ୍ୟ ସେ ପାର୍ଲାମେଣ୍ଟରେ କୋଶ୍ଚିନ୍ କରିଛନ୍ତି ଯେ ଏତେ ପଇସା କାହିଁକି ଖର୍ଚ୍ଚ ହେଲା? ଯଦି ଆଜି ଆମେ ଏତେ ଟଙ୍କା ଖର୍ଚ୍ଚ କରିଦେବା ଏଇ ଡିଫେନ୍ସ ସିଷ୍ଟମ କିଣିବାରେ, ଭାରତର ଅନ୍ୟ ଡିଫେନ୍ସ ଗୁଡ଼ିକ କେମିତି ବ୍ୟବହାର ହେବ? ତ ଏଇ ଅନେକ ଗୁଡ଼ିଏ ପ୍ରଶ୍ନ ସିଏ ପାର୍ଲାମେଣ୍ଟରେ ତାଙ୍କର ସାଂସଦ ସଭାରେ ପଚାରିଛନ୍ତି, ଯାହା ସେ ଅଭିଯୋଗରେ ଲେଖା ହେଇଛି, ଯେଉଁଗୁଡ଼ିକ ପ୍ରଶ୍ନ ଉଠାଉଛି କାହା ଇଣ୍ଟେନସନରେ, କାହା ସ୍ୱାର୍ଥ ପାଇଁ ସେ କୋଶ୍ଚିନ୍ ଗୁଡ଼ିକୁ ଉଠେଇଛନ୍ତି। ତତ୍ସହିତ ମନି ଲଣ୍ଡରିଂର ମାମଲାର ଅଭିଯୋଗ ମଧ୍ୟ ପ୍ରକାଶ ପାଇଛି ଜାତୀୟ ଗଣମାଧ୍ୟମରେ। ଏବଂ ଚନ୍ଦ୍ରସ୍ୱାମୀଙ୍କର ଯେଉଁ ପଇସା, ଚନ୍ଦ୍ରସ୍ୱାମୀ ତ ଦୁର୍ନୀତିରେ କନଭିକ୍ଟେଡ୍ ହେଇଥିଲେ, ବଟ୍ ତାଙ୍କର ଯେଉଁ ବ୍ଲାକ୍ ମନି ସେ କମେଇଥିଲେ, ସେ ପଇସାକୁ ର ମନି ଲଣ୍ଡରିଂ କରିବା, କଟକରେ ଗୋଟେ ପ୍ରାଇଭେଟ ସ୍କୁଲ ନାଁରେ ଟ୍ରଷ୍ଟ କରି ସେ ପଇସାର ମନି ଲଣ୍ଡରିଂ ହେରଫେର, କିନ୍ତୁ ଅନେକ ଗୁଡ଼ିଏ ସଙ୍ଗୀନ ଅଭିଯୋଗ ସେ ସାଂସଦଙ୍କ ନାଁରେ ଅଛି ବୋଲି ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ସବୁଠୁ ବଡ଼ ସମ୍ବେଦନଶୀଳ ପ୍ରଶ୍ନଟି ହେଲା ଯେ ସାଂସଦ ଭାବରେ ଜଣେ ସାଂସଦକୁ ଯେଉଁ ଅଧିକାର ଦିଆହେଇଛି ପାର୍ଲାମେଣ୍ଟରେ ପ୍ରଶ୍ନ ପଚାରିବା ପାଇଁ, ସେ ତାକୁ ମିସୟୁଜ୍ କରିଛନ୍ତି ଏବଂ ସ୍ପେସିଫିକାଲି ଯାହା ଅନୁମାନ କରାହେଉଛି, ଆଶଙ୍କା କରାହେଇଛି, କୌଣସି ବିଦେଶୀ ସଂସ୍ଥାର ଭେଷ୍ଟେଡ୍ ଇଣ୍ଟରେଷ୍ଟରେ ଏବଂ ବିଶେଷ କରି ଇଣ୍ଡିଆର ଡିଫେନ୍ସ, ନ୍ୟୁକ୍ଲିୟର ଏବଂ ପାୱାର ପ୍ଲାଣ୍ଟ ୟା ସମ୍ବନ୍ଧିତ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରି ପାଖାପାଖି 600 କୋଶ୍ଚିନ୍ ସମୁଦାୟ ସେ ପଚାରିଛନ୍ତି ତାଙ୍କର ପାର୍ଲାମେଣ୍ଟ ସେସନ ସମୟରେ ଏଇ ସମ୍ବନ୍ଧୀୟ। ଏବଂ ବଡ଼ ଆଶ୍ଚର୍ଯ୍ୟ, ପୁରୀର ସାଂସଦ ମହାରାଷ୍ଟ୍ରର ପାୱାର ପ୍ଲାଣ୍ଟରେ କ'ଣ ହେଇଛି, ଅନ୍ୟ ଜାଗାରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ କ'ଣ ହେଉଛି, ତା ପ୍ରଶ୍ନ ମଧ୍ୟ ପଚାରିଛନ୍ତି। ତେଣୁ ଅନେକ ଗୁଡ଼ିଏ ସନ୍ଦେହ ଏବେ ବିଜେଡ଼ିର ସେ ସାଂସଦଙ୍କ ଉପରେ, ପୂର୍ବତନ ସାଂସଦଙ୍କ ଉପରେ ଆସିଛି। ବଡ଼ ଆଶ୍ଚର୍ଯ୍ୟ ଯେ ଏତେ କଥା ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ବିଜୁ ଜନତା ଦଳର ପକ୍ଷରୁ ବା ତାଙ୍କର ସୁପ୍ରିମୋ ନବୀନ ବାବୁଙ୍କ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଏଯାଏଁ ଆସିନାହିଁ। ଏବଂ ଆମେ ମଧ୍ୟ ଦେଖିଥିଲୁ, ପୂର୍ବରୁ ଯେତେବେଳେ କ୍ୟାସ୍ ଫର୍ କୋରିର ଘଟଣା ଘଟିଥିଲା, ପଇସା ନେଇ ପ୍ରଶ୍ନ ପଚାରିବା ଭଳି ଅଭିଯୋଗ ତାଙ୍କ ନାଁରେ ଆସିଥିଲା, ସେତେବେଳେ ମଧ୍ୟ ବିଜେଡି ପକ୍ଷରୁ ଗୋଟେ ଅସ୍ୱାଭାବିକ ଭାବରେ ନୀରବତା ପ୍ରକାଶ ପାଇଥିଲା। ଅବଶ୍ୟ ପରେ ତାଙ୍କ ଟିକେଟ୍ କଟିଲା, କିନ୍ତୁ ପ୍ରଶ୍ନ ତା ନୁହଁ। ପ୍ରଶ୍ନ ହେଉଛି ଯେ ବିଜେଡି କୋଉମାନଙ୍କୁ ସାଂସଦକୁ ପଠାଉଛି ଏଇଭଳି ସଙ୍ଗୀନ କରୁଥିବା ଏବଂ ଏଇ ଯେଉଁମାନଙ୍କ ନାଁରେ ଏଇ ଅଭିଯୋଗ ଆସିଲାଣି ବର୍ତ୍ତମାନ ଭାରତର ପ୍ରତିରକ୍ଷା, ଭାରତର ନ୍ୟୁକ୍ଲିୟର ଏକ୍ସପେରିମେଣ୍ଟ ୟା ଉପରେ ଗୁଇନ୍ଦାଗିରି, ୟା ଉପରେ ତଥ୍ୟ ନେଇକରି ବିଦେଶୀ ସଂସ୍ଥାକୁ ଦଉଥିବାର ଅଭିଯୋଗ ଯେଉଁମାନଙ୍କ ନାଁରେ ଆସୁଛି, ବିଜେଡି ସାଂସଦମାନଙ୍କୁ କ'ଣ ଏଇ କାମ କରିବାକୁ ପଠେଇଥିଲା? ଆମେ ତ କେବେ ଦେଖିନୁ ଓଡ଼ିଶାର ସ୍ୱାର୍ଥ ନେଇ ସେ ପ୍ରଶ୍ନ ଉଠେଇବା। ସେ ମହାଶୟ ତ ଆଗରୁ ଖଣି ମାଫିଆ ଯେଉଁମାନେ ସେ ଶାହା କମିଶନରେ ପେନାଲ୍ଟି ପାଇଥିଲେ, ଖଣି ଦୁର୍ନୀତିରେ ଜୋରିମାନା ଦେଇଥିଲେ, ସେମାନଙ୍କ ପାଇଁ ସେ କେସ୍ ଲଢୁଥିଲେ। କ୍ୟାସ୍ ଫର୍ କୋରିରେ ତାଙ୍କ ନାଁ ଆସିଥିଲା। ଏବେ ଜାତୀୟ ଗଣମାଧ୍ୟମରେ ଯେଉଁ କଥା ପ୍ରକାଶ ପାଇଛି, ସେ ନ୍ୟୁକ୍ଲିୟର ଯେଉଁ INS Arihant, INS Vikrant ଏବଂ S-400, ଯେଉଁ ଭାରତର ବହୁତ ଷ୍ଟ୍ରାଟେଜିକାଲି ଡିଫେନ୍ସ ରିଲେଟେଡ୍ ଇନଫର୍ମେସନକୁ ସେ ଆଜ୍ ଏ ପାର୍ଲାମେଣ୍ଟାରିଆନ ସରକାରଠୁ ସେ ତଥ୍ୟ ଆଣିବା ପାଇଁ ଚାହୁଁଛନ୍ତି ବୋଲି ଗଣମାଧ୍ୟମରେ ପ୍ରକାଶ ପାଇଛି। ଏବଂ ତତ୍ସହିତ ମନି ଲଣ୍ଡରିଂ ଏବଂ ମିସ୍ ଆପ୍ରୋପ୍ରିଏସନ୍ ଆସେଟ୍ସ, ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି, ମାନେ ବହୁତ କମ୍ ଏଜ୍ରେ ବହୁତ ଟଙ୍କା ରୋଜଗାର କରିବାର ଅନେକ ଗୁଡ଼ିଏ ସଙ୍ଗୀନ ଅଭିଯୋଗ ଆସିଛି। ତେଣୁ ପ୍ରଶ୍ନ ଉଠୁଛି ଏବେ ଯେ ବିଜୁ ଜନତା ଦଳ, ଆମେ ମଧ୍ୟ ଦାବି କରୁଛୁ ଯେ ବିଜୁ ଜନତା ଦଳ ଏ ନେଇ ସ୍ପଷ୍ଟୀକରଣ ଦେବା ଦରକାର। ନିଜେ ନବୀନ ବାବୁ ବିରୋଧୀ ଦଳ ନେତା ଅଛନ୍ତି, ସୁପ୍ରିମୋ ଅଛନ୍ତି, ସେ ଏ ନେଇ ସ୍ପଷ୍ଟୀକରଣ ଦେବା ଦରକାର ଏବଂ ବିଜୁ ଜନତା ଦଳ ସ୍ପଷ୍ଟ କରିବା ଦରକାର ଯେ ସେମାନେ ଯେଉଁମାନଙ୍କୁ ସାଂସଦକୁ ଅତୀତରେ ପଠେଇଥିଲେ, ଏବେ ତ ଲୋକସଭାରେ ସେମାନଙ୍କ ସଂଖ୍ୟା ଶୂନ ହେଇଛି, ବୋଧହୁଏ ଏଇ କାମ କରିବା ପାଇଁ ଓଡ଼ିଶାବାସୀ ତାଙ୍କୁ ଶୂନ କରିଦେଇଛନ୍ତି। କିନ୍ତୁ ଯେଉଁମାନଙ୍କୁ ଅତୀତରେ ପଠେଇଥିଲେ ସେମାନେ କ'ଣ କରୁଥିଲେ? ଭାରତର ଡିଫେନ୍ସ ଉପରେ ଗୁଇନ୍ଦାଗିରି କରି ବିଦେଶୀ ସଂସ୍ଥାକୁ ତଥ୍ୟ ଦେବାର କାମ କରୁଥିଲେ କି? ଏ ନେଇ ମଧ୍ୟ ବିଜେଡି ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି।